ଅଧା ପନ୍ତରିଆ ରାସ୍ତା କରି ଠିକାଦାର ଛୁ। କାଦୁଅ ପଚପଚ ରାସ୍ତାରେ ଯା ଆସ କରୁଛନ୍ତି ଲୋକେ। ରାସ୍ତା କାମ ସରୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାସ୍ତାରେ ଯୁଆଡ଼େ ଦେଖିବ ସିଆଡ଼େ ଖାଲ, ରାସ୍ତା ସାରା ପାଣି କାଦୁଅ। ଆଉ ଏପରି ରାସ୍ତାରେ ଯିବା ଆସିବା କରୁଛନ୍ତି ଅନେକ ଲୋକ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ରାସ୍ତାର ଏପରି ଅବସ୍ଥା ଏବେକାର ନୁହେଁ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ରାସ୍ତାର ଅବସ୍ଥା ଏପରି ପଡ଼ିଛି। ଆଉ ସେଥିରେ ପ୍ରତ୍ୟେକ ଦିନ ଚଳପ୍ରଚଳ କରୁଛନ୍ତି ଅନେକ ଲୋକ। ଏ ହେଉଛି କୋରେଇ ବ୍ଲକ ପଛିକୋଟ ପଞ୍ଚାୟତ ଆଇଜପୁରଠାରୁ ଓସ୍ତପାଳକୁ ସଂଯୋଗ କରୁଥିବା ରାସ୍ତା। ଥରେ ନଜର ପକାନ୍ତୁ ଏ ରାସ୍ତା ଉପରେ। ପ୍ରତ୍ୟେକ ଦିନ ସ୍କୁଲ କଲେଜ ଯିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଜରୁରୀ ପରିସ୍ଥିତିରେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ କି ଦମକଳ। ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ଆସୁଛି ସତ, କିନ୍ତୁ 2 କିଲୋମିଟର ଦୂରରେ ଠିଆ ହୋଇ ରହୁଛି। ତେଣୁ ରୋଗୀକୁ ଭାର କିମ୍ବା ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡୁଛି। ଅନ୍ୟ ଦିନମାନଙ୍କରେ କଷ୍ଟେ ମଷ୍ଟେ ଚଳିଯାଉଥିଲେ ମଧ୍ୟ ବର୍ଷା ଦିନ ଆରମ୍ଭ ହେଲେ ଆରମ୍ଭ ହେଉଛି ଯମ ଯନ୍ତ୍ରଣା। ଘରୁ ବାହାରିବା ବି ମୁସ୍କିଲ ହୋଇପଡୁଛି। ଏ ରାସ୍ତା ଉପରେ ପାଖାପାଖି 4ଟି ଗାଁର 2000ରୁ ଅଧିକ ଲୋକେ ଯା ଆସ କରନ୍ତି। ସେଭଳି ନାଳ ଉପରେ ନିର୍ମିତ ଏକ ସେତୁ ମଧ୍ୟ ଅଧାରେ ଅଟକିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କାହିଁକି ପ୍ରଶାସନର ଦୃଷ୍ଟି ଏ ରାସ୍ତା ଉପରେ ପଡୁନି, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଯଦି ତୁରନ୍ତ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରାନଯାଏ, ତେବେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏ ରାସ୍ତା ନାହିଁ, ପୋଲ କରିକିନା ଅଧାରୁ ଛାଡ଼ିଦେଲେ ହେଉଛି ଯାଇ ଆସିପାରୁନୁ। ସ୍କୁଲ 2-3 ମାସ ହେଲା ଛୁଆ ବନ୍ଦ ହେଇକିନା ରହିଲେଣି। ପାଣି ଗୋଟେ ସୋଲାର ଦେଇଛନ୍ତି ଯେ ସେଥିରେ ବି ପାଣି ଦିନେ ଆସିଲେ ଦିନେ ଆସୁନାହିଁ। ପାଣି ନାଗି ଅସୁବିଧା। ଆମେ ତ ଘରୁ ବାହାରି ପାରୁନେ। ଯଦି ହଠାତ୍ ଗୋଟେ କାହାର ଦେହ ଖରାପ ହେବ, ଆମେ ବି ସୁଦ୍ଧା ଯାଇପାରିବୁନି ଯେଉଁ ଆଣ୍ଠିଏ ହଦରେ। ଆଉ ହେଉଛି ଆମେ କ'ଣ କରିବୁ? ଏମିତି ଅସୁବିଧାରେ ରହିଛୁ। ଆମେ ଚାହୁଁଛୁ ଏଇ ରାସ୍ତା ଟିକେ ଆମର ଯେମିତି ରାସ୍ତାଟା ମରମ ଫରମ ପକେଇ ଦିଅନ୍ତୁ, ଆମେ ଟିକେ ଯେମିତି ସୁବିଧାରେ ଯାଇପାରିବୁ। ସ୍କୁଲ ଛୁଆ ଯେମିତି ଯିବେ, ଜଣେ ପେସେଣ୍ଟ ଯେମିତି ଯାଇପାରିବ। ପାଣିଟା ଟିକେ ସୁବିଧା କରିଦିଅନ୍ତୁ, ପାଣି ଆସିବ ଯେମିତି ଆମେ ଖାଇପାରିବୁ।
ସୋଲାର ବି ଦେଲେ ସେଥିରେ ବି ଦିନେ ଆସିନେ ପାଣି, 2 ଦିନ ଆସୁନି। ବହୁତ ହଇରାଣ ହେଉଛୁ। ଆମେ ଗଡ଼ିଆ ପୋଖରୀରେ ଆମେ ପାଣି ଛାଣିକି ଖାଉଛୁ। ଆଉ ଏଇ ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଏଇଠି 3-4 ମାସ ହେଲା ସମସ୍ତେ ଛୁଆ ଘରେ ରହୁଛନ୍ତି। କାଦୁଅରେ କେମିତି ଯିବେ? ସେପଟେ ବାହାରିକି ଗଲାକୁ ଆଣ୍ଠିଏ କାଦୁଅ, ଏପଟେ ରାସ୍ତା କଲେ ଯେ ସେଇ ଦରଖଣ୍ଡିଆ କାଦୁଅ। ବହୁତ ଅସୁବିଧା। ଆମ କଥା ଜମା ଶୁଣୁନାହାନ୍ତି। ସମସ୍ତେ ଆସୁଛନ୍ତି ଆଉ ସମସ୍ତଙ୍କ ପାଖରେ ଆମେ ଅଭିଯୋଗ କରୁଛୁ, ହେଲେ କେହି ବି ଶୁଣୁନାହାନ୍ତି ଆମ କଥା। ସେ ତ କହୁଛନ୍ତି, ପ୍ରତିଶ୍ରୁତି ଦେଲା ଭଳିଆ ଦଉଛନ୍ତି କି ଆମେ ହଁ ସବୁ ଭୋଟ ଜିତି ସାରିଲା ପରେ ସବୁ କିଛି କରିଦେବୁ, ହେଲେ କେବେ ବି କେହି କିଛି ବି ଆମ ଗୁହାରି ଶୁଣୁନାହାନ୍ତି।
ଶୁଣନ୍ତୁ କ'ଣ କହୁଛନ୍ତି ମା ଜଣକ। ସେ ବାହା ହୋଇ ଏ ଗାଁକୁ ଆସିବା ଦିନରୁ ସେ ଦେଖି ଆସିଛନ୍ତି ଏ ଗାଁର ଏହି ଅବସ୍ଥା। ସେପଟେ ଗାଁରେ କିଛି ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିଛି, ହେଲେ ଗାଁକୁ ଗାଡ଼ି ପଶିପାରୁନି। ଗାଡ଼ି ନ ଆସିଲେ ଘର ତିଆରି ପାଇଁ ଆସିପାରୁନି ବାଲି, ଗୋଡ଼ି, ଇଟା, ସିମେଣ୍ଟ, ରଡ୍ ଆଦି ସାମଗ୍ରୀ। ଅନ୍ୟପଟେ 3 ମାସ ଭିତରେ ଘର ନିର୍ମାଣ କାର୍ଯ୍ୟ ଶେଷ ନହେଲେ ଟଙ୍କା ମିଳିବନି ବୋଲି ବିଭାଗୀୟ ଅଧିକାରୀ ତାଗିଦ କରୁଥିବା କହିଛନ୍ତି ଅଞ୍ଚଳବାସୀ। ଏପଟେ ରାସ୍ତା କାର୍ଯ୍ୟର ଅବଧି ସରିବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧା କାମ ସରିନି। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ଏ ରାସ୍ତା କାର୍ଯ୍ୟକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏ ରାସ୍ତା ଲୋକଙ୍କ ଯାତାୟାତ ସୁବିଧା ପାଇଁ ନିର୍ମାଣ ହୋଇଛି, ହେଲେ ଲୋକଙ୍କ କାମରେ ଲାଗିପାରୁନି। ଏନେଇ ପଚାରିବାରୁ ଆପଣଙ୍କ ପାଖରୁ ଖବର ପାଇଲି, ଏ ବିଷୟରେ ତଦନ୍ତ କରାଯିବ, ଯଦି ଅସୁବିଧା ଥାଏ ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯଥାଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ରାସ୍ତା କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଦାବି କରିଥିଲୁ କି ଏଇ ରାସ୍ତା ପୋଲ ହେବା ପାଇଁ, ଯିଏକି ସାର୍ ଆମେ କାଦୁଅରେ ଯାଇପାରୁନୁ। ସାର୍, ପୋଲ ହେଲା ଯେ ଅଧା ରହିଗଲା, ଯିଏକି କାଦୁଅ ହେଇଛି ଦେଖନ୍ତୁ, ଟୋଟାଲି କିଛି ଯାଇ ହେଉନି କି ପିଲା ବି କଲେଜ ସ୍କୁଲ କିଛି କେହି ଯାଇପାରୁନାହାନ୍ତି। ସାର୍, ଏଠି ଆଉ ଆମେ କ'ଣ କରିବୁ? ବାଧ୍ୟ ହେଇକି ଏଠି ତଳା ଫଳା ରହିବୁ। ଆଉ ସାର୍, ଆମ ଗାଁରେ 30 ଘର ଅଛି। ସାର୍, ଯିଏ ବି ରୋଗୀ ହେଲେ ସାର୍ ଏଠି ଆମେ ନେଇକି ଯାଇପାରୁନୁ। ତାକୁ ଖଟିଆରେ ହଉ, ପାଛିଆରେ ହଉ, ମୁଣ୍ଡେଇକି କାନ୍ଧେଇକି ନେଇକି ଗଲେ ସେ ରାସ୍ତା ପାର କଲେ ସେ ଯାଇକି ଗାଡ଼ିରେ ଯିବ କି ଆମ୍ବୁଲାନ୍ସ ଏଠିକି ଆସିପାରିବନି। ସାର୍, ସରପଞ୍ଚକୁ ବି କୁହାହେଇଛି, ମିଡ଼ିଆ ସମସ୍ତଙ୍କୁ କୁହାହେଲାଣି। ସାର୍, ଖାଇଲେ ପିଇଲେ କିଛି ହେବନି। ସାର୍, ଯେଉଁ ରୋଗୀ ହେଉଛି ସେ ଯିବ କେମିତି?
ରାସ୍ତା ନ କଲେ।
ଏ ଇସ୍ୟୁ ଏବେ ଜଷ୍ଟ ମୋ ନଲେଜରେ ଆସିଲା, ତ ଆମର ଯେଉଁ ଅଛି RD ସାଙ୍ଗରେ ଟେକଅପ୍ କରିବ। ମୋର ଫୁଲି ଡିଟେଲ୍ ମୋତେ ଏହି କେସ୍ରେ ଆଇଡ଼ିଆ ନାହିଁ। ଆପଣ ଏବେ ମୋତେ ଜଣାଇଲେ ମୁଁ RD ସାଙ୍ଗରେ କଥା କରିକି ଆପଣ ଜଣାଇ ପାରିବି।
ଏବେ କେବଳ ଅପେକ୍ଷା ସେହି ଦିନକୁ, କେବେ ତଦନ୍ତ କରାଯାଇ ରାସ୍ତା ମରାମତି କରାଯିବ ଏବଂ ଲୋକମାନେ ଯାତାୟାତର ସୁବିଧା ପାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।